ହାଇ ଫ୍ରେଣ୍ଡ, ମୁଁ କେସିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶାରେ। ଆସାମ ରାଇଫଲ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କେବଳ ସ୍ପୋର୍ଟ ପାର୍ସନ୍ ପାଇଁ, ସ୍ପୋର୍ଟ କୋଟା ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ମେଟ୍ରିକୁଲେସନ୍ ଆପଣ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ଏଥିରେ ତାର ହାୟର କ୍ୱାଲିଫିକେସନ୍ ଜରୁରୀ ନାହିଁ କିମ୍ବା ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ, ଯେଉଁଥିରେ ଫ୍ରେସର୍ ମାନେ ଆବେଦନ କରିପାରିବେ। ତ ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ। ନୋଟିଫିକେସନ୍ର ଲିଙ୍କ୍ ବି ପାଇପାରିବେ ଏବଂ ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତ ଏଥିରେ ତଳକୁ ଟିକେ ସ୍କ୍ରଲ୍ କଲେ ଆପଣ ତାର ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ତାର ଯେଉଁ ନୋଟିଫିକେସନ୍ ରହିଛି, ଏଠି ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ହେଉଛି ନୋଟିଫିକେସନ୍, ଯେଉଁଥିରେ ଏହାର ଆପ୍ଲାଏ ମୋଡ଼୍ ଯେଉଁ ରହିଛି, ଅନଲାଇନ୍ ଆପ୍ଲାଏ କରିପାରିବେ। 30 ଏପ୍ରିଲ ହେଉଛି ଏହାର ଲାଷ୍ଟ ଡେଟ୍ ଏବଂ 26 ମାର୍ଚ୍ଚ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଛି। ତ ଆସନ୍ତୁ ଦେଖିବା ତା'ର କେତେଟି ନିଯୁକ୍ତି ଅଛି। ଏଥିରେ ଟୋଟାଲ୍ 104ଟି ଭେକେନ୍ସି ରହିଛି, ଯେଉଁଥିରେ ରାଇଫଲ୍ ମେନ୍ ଏବଂ ରାଇଫଲ୍ ଓମେନ୍ ଉଭୟଙ୍କ ପାଇଁ। ତାପରେ ଡିସିପ୍ଲିନ୍ ଫୁଟବଲ୍ ପାଇଁ 10ଟି ପୁରୁଷ ପ୍ରାର୍ଥୀ ଏବଂ 10ଟି ମହିଳା ପ୍ରାର୍ଥୀ, ଟୋଟାଲ୍ 20ଟି ନିଯୁକ୍ତି। ବକ୍ସିଂ ପାଇଁ ରହିଛି 11ଟି, ଯେଉଁଠି ତା'ର ୱେଟ୍ କାଲକୁଲେଟ୍ ଦେଇଦେଇଛି, ଆପଣ ଦେଖିପାରିବେ। 46ରୁ 48, 48ରୁ 51, 51ରୁ 54, 54ରୁ 57, 75ରୁ 80, 80ରୁ 86 ପୁରୁଷମାନଙ୍କ ପାଇଁ। ଏବଂ ମହିଳାମାନଙ୍କ ପାଇଁ ଦେଇଛି 10ଟି ନିଯୁକ୍ତି, ଯେଉଁଥିରେ 46ରୁ 48, 48ରୁ 50, 50ରୁ 52, 52ରୁ 54, 57ରୁ 60। ତ ମୋଟ ଉପରେ ଏହାର 21ଟି ନିଯୁକ୍ତି ବକ୍ସିଂ ପାଇଁ। ତାପରେ ରୋଇଂ ପାଇଁ ରହିଛି ଆଠଟି ନିଯୁକ୍ତି। ରୋଇଂ ପାଇଁ ରହିଛି ଆଠଟି ନିଯୁକ୍ତି, ଯେଉଁଟାକି ସିଙ୍ଗଲ ସ୍କୁଲ୍ ଏବଂ କକ୍ସ ପେୟାର ଏବଂ ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ରହିଛି ସିଙ୍ଗଲ ସ୍କୁଲ୍ ଏବଂ କକ୍ସ ପେୟାର 10ଟି, ତ ମୋଟ ଉପରେ ଆଠଟି ରହିଛି। ଆର୍ଚେରୀ ରହିଛି ସେଇଭଳିଆ ନଅଟି ନିଯୁକ୍ତି ପୁରୁଷମାନଙ୍କ ପାଇଁ ଏବଂ ଛଅଟି ରହିଛି ମହିଳାମାନଙ୍କ ପାଇଁ, ତ ଟୋଟାଲ 15ଟି। କ୍ରସ୍ କାଉଣ୍ଟ୍ରି ପାଇଁ ଟାଇମ୍ ଅଫ୍ 10 କିମି ବିଲୋ 30 ମିନିଟ୍। 10 କିଲୋମିଟର ଆପଣ କ୍ରସ୍ କାଉଣ୍ଟିଂ କରିପାରୁଥିବେ 30 ମିନିଟ୍, ଅଧା ଘଣ୍ଟାରେ। କେବଳ ପୁରୁଷମାନଙ୍କ ପାଇଁ 10ଟି ନିଯୁକ୍ତି ରହିଛି। ତାପରେ ଆପଣମାନଙ୍କ ପାଇଁ ଏଥଲେଟିକ୍ରେ ରହିଛି, କେବଳ ପୁରୁଷମାନଙ୍କ ପାଇଁ ରହିଛି, ଯେଉଁଥିରେ 400 metre, 3000 metre, 5000 metre, long jump, javelin, ତ 10ଟି ନିଯୁକ୍ତି ରହିଛି। ତାପରେ ପୋଲୋରେ ରହିଛି ପୁରୁଷମାନଙ୍କ ପାଇଁ ଚାରିଟି ଏବଂ ମହିଳାମାନଙ୍କ ପାଇଁ ଛଅଟି, ତ ଟୋଟାଲ 10ଟି। ତ ଦେଖିବା ପାଇଁ ଗଲେ 62ଟି ପୁରୁଷ ପ୍ରାର୍ଥୀ ପାଇଁ ଏବଂ 42ଟି ମହିଳା ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି, ଟୋଟାଲ 104ଟି ନିଯୁକ୍ତି। ତାପରେ ଯେଉଁ ଆପ୍ଲିକେସନ୍ ଫି ରହିଛି, ଫି ଷ୍ଟ୍ରକ୍ଚର ରହିଛି 100 ଟଙ୍କା, ଯେଉଁଟାକି OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ତା'ର SBI account number ଦେଇଛି 37088046712, Recruitment Branch, Headquarter, DGAR, Shillong। ତ ଏଥିରେ ଆପଣଙ୍କୁ ତା'ର IFSC code ବି ଦେଇଛି, ଏଥିରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏହାର ଯେଉଁ ଇଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ଦେଖିବା, ଯେଉଁଥିରେ post wise rifleman general duty ପାଇଁ ବୟସ ରହିଛି 18ରୁ 23 ବର୍ଷ, ଯେଉଁଥିରେ OBC ପାଇଁ 5 ବର୍ଷ, OBC ଏବଂ SC ST ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି, ଏଜ୍ କୋହଳ ରହିଛି। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ହେଇଯାଇଛି, ମେଟ୍ରିକୁଲେସନ୍ ପାସ୍ କରିଥିବେ, ଆପଣ ଦଶମ ଶ୍ରେଣୀ ପାସ୍ କରିଥିଲେ ଆବେଦନ କରିପାରିବେ। ସ୍ପୋର୍ଟ କ୍ୱାଲିଫିକେସନ୍ ରହିଛି, player who have participate any international competition କିମ୍ବା ନ୍ୟାସନାଲ୍ କିମ୍ବା inter university tournament, national sports game, for school national award winner in national physical efficiency drive। ଆପଣ ଯଦି କୌଣସି ସ୍କୁଲରେ କିମ୍ବା ଆପଣଙ୍କର ୟୁନିଭର୍ସିଟିରେ କିମ୍ବା କଲେଜରେ କିମ୍ବା ଆପଣଙ୍କ ଷ୍ଟେଟ୍ ଲେବୁଲରେ କିମ୍ବା ଇଣ୍ଟରନ୍ୟାସନାଲ୍ ଯେକୌଣସି କ୍ଷେତ୍ରରେ ଯଦି ଆପଣ ସ୍ପୋର୍ଟରେ ଜଏନ୍ କରିଛନ୍ତି, ଆପଣଙ୍କ ପାଖରେ ସ୍ପୋର୍ଟ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ଏଜ୍ ଲିମିଟ୍ ରହିଛି 18ରୁ 28 ବର୍ଷ, ଯେଉଁଟା 1 ଅଗଷ୍ଟ 2022 ସୁଦ୍ଧା। ଆପଣଙ୍କ ଯେଉଁ ବର୍ନ ହେଇଥିବ।
1 ଅଗଷ୍ଟ 1994ରୁ 1 ଅଗଷ୍ଟ 2004 ଭିତରେ ଆପଣ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି SC ST ପାଇଁ ବୟସ ରହିଛି 18 ମିନିମମ୍, ମ୍ୟାକ୍ସିମମ୍ 33 ବର୍ଷ, ଯେଉଁଟାକି 1 ଅଗଷ୍ଟ 2022 ସୁଦ୍ଧା ଏବଂ 1 ଅଗଷ୍ଟ 1989ରୁ 1 ଅଗଷ୍ଟ 2004 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିଥିବେ। ତାପରେ ଆପଣଙ୍କର ଯେଉଁ ଏଜ୍ କାଲକୁଲେସନ୍, କେବଳ ମେଟ୍ରିକୁଲେସନ୍ ସାର୍ଟିଫିକେସନ୍ ହିଁ ଏଷ୍ଟାବ୍ଲିଶିଂ କରାଯିବ। ସେଥିରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଥିରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାହେବ। ତ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଥିରେ କ୍ୟାଣ୍ଡିଡେଟ୍ ଭେରିଫିକେସନ୍ ହେବ, ଆପଣଙ୍କର photo proof, voter ID, driving licence, Aadhaar card, ଏ ସମସ୍ତ ଦ୍ୱାରା ଆପଣଙ୍କୁ ଭେରିଫିକେସନ୍ କରାଯିବ। ତାପରେ ନେକ୍ସଟ ରହିଛି ଇନିସିଆଲ୍ ଡକୁମେଣ୍ଟେସନ୍। ଡକୁମେଣ୍ଟେସନ୍ ଯେଉଁ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟେସନ୍ ରହିଛି, ସାର୍ଟିଫିକେଟ୍, ଏ ସମସ୍ତ ଚେକ୍ କରାଯିବ। ତାପରେ ଆପଣମାନଙ୍କର ରହିଛି ଇନିସିଆଲ୍ ଭେରିଫିକେସନ୍ ଡକୁମେଣ୍ଟସ୍ ସକ୍ସେସ୍ ହେଲା ପରେ ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଟେଷ୍ଟ ଆଣ୍ଡ ଫିଲ୍ଡ ଟ୍ରାଏଲ୍ କରାଯିବ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ PST ପାଇଁ ଆପଣଙ୍କ ପାଇଁ କ'ଣ କ'ଣ ଅଛି, ତା'ର ଡିଟେଲ୍ସ ଆପଣ ଦେଖିପାରିବେ। For all category, all over India ପାଇଁ, ସମସ୍ତ କ୍ୟାଟେଗୋରୀ ପାଇଁ, ସମସ୍ତ ଜାତିଗତ ପାଇଁ 170 ପୁରୁଷମାନଙ୍କ ପାଇଁ ଉଚ୍ଚତା ଏବଂ 157 ମହିଳାମାନଙ୍କ ପାଇଁ ଉଚ୍ଚତା। ଚେଷ୍ଟ ରହିଛି 80 ସେଣ୍ଟିମିଟର ନର୍ମାଲ ଏବଂ ମ୍ୟାକ୍ସିମମ୍ ଏକ୍ସପେନ୍ସନ୍ ରହିଛି 5 ସେଣ୍ଟିମିଟର। ତାପରେ ଆପଣଙ୍କ ଯେଉଁ ରିଲାକ୍ସନ୍ ରହିଛି, କାଷ୍ଟ ୱାଇଜ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ, ଏ ସମସ୍ତ ପାଇଁ ଅଲଗା ଅଲଗା ଉଚ୍ଚତା ରହିଛି। ତାପରେ ଏଥିରେ ଆପଣଙ୍କର I side ରହିଛି। I side ଯେଉଁଠିକି ଭିଜୁଆଲ୍ ଆକ୍ଟି I side ରହିଛି, ଯେଉଁ better eye N6, rose eye N9, better eye 6/6, worse eye 6/9। ସେଥିରେ ଆପଣଙ୍କର I side ଯେଉଁଟାକି ମେଡ଼ିକାଲ ଟେଷ୍ଟ କରାହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି। ଆପଣମାନେ ଯଦି କୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ସ୍ପୋର୍ଟର ବା କୌଣସି ସ୍ପୋର୍ଟରେ ଆପଣ ସ୍ପୋର୍ଟସ୍ ସ୍କୁଲର ସାର୍ଟିଫିକେଟ୍ ଅଛି କିମ୍ବା ଆପଣ କିଛି ଆୱାର୍ଡ଼ ନେଇଛନ୍ତି, ତାହେଲେ ଆପଣ ଆବେଦନ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତ ଏହାର ଡେଟ୍ ରହୁଛି 26 ମାର୍ଚ୍ଚ ପାଖରୁ ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। 30 ଏପ୍ରିଲ ଏହାର ଲାଷ୍ଟ ଡେଟ୍। ଏବଂ ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇଦେଲି, ଏ ହେଉଛି ଅଫିସିଆଲ୍ ୱେବସାଇଟ୍। ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନିଯୁକ୍ତି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।